ବିହାର ଦରଭଙ୍ଗାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ଚୌକ କରିବାକୁ ନେଇ ହତ୍ୟା ଅଭିଯୋଗ ମାମଲାରେ ନୂଆ ମୋଡ଼। ଏହି ହତ୍ୟା ପଛରେ ଜମି ବିବାଦ କାରଣ ଥିବା ଏବେ ଜଣାପଡ଼ିଛି। ବିହାର ପୋଲିସ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ବିହାର ଉପମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ସୁଶୀଲ କୁମାର ମୋଦି ମଧ୍ୟ ମୋଦି ଚୌକ ନାଁ ଯୋଗୁଁ ହତ୍ୟା କରାଯାଉଥିବା ଖବରକୁ ଖଣ୍ଡନ କରିଛନ୍ତି। ଟ୍ୱିଟ୍ କରି ସୁଶୀଲ ଲେଖିଛନ୍ତି, ମୋଦି ଚୌକ ସହ ଏହି ହତ୍ୟାକାଣ୍ଡର କୌଣସି ସମ୍ପର୍କ ନାହିଁ। ଖବର ଅନୁଯାୟୀ ଦରଭଙ୍ଗାର ଜଣେ ବିଜେପି ନେତା ନିଜ ଘର ପାଖରେ ଥିବା ଏକ ଛକକୁ ମୋଦି ଚୌକ ନାଁ ରଖି ଏକ ଫଳକ ଲଗାଇ ଦେଇଥିଲେ। ତେବେ ଏହାକୁ ନେଇ ଅନ୍ୟ ଏକ ଗୋଷ୍ଠୀ ସହ ଗଣ୍ଡଗୋଳ ହୋଇଥିଲା। ଗତ ଗୁରୁବାର ପ୍ରାୟ 20ରୁ 25 ଜଣ ଆସି ତାଙ୍କ ଘର ଉପରେ ଆକ୍ରମଣ କରିବା ସହ ତାଙ୍କ ପିତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ମୋଦି ଚୌକ ନାଁ ରଖାକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ଖବର ପ୍ରକାଶ ପାଇଥିଲା। ତେବେ ପରେ ଏହା ତାଙ୍କ ପରିବାର ସହ ଅନ୍ୟ ଏକ ଗୋଷ୍ଠୀର ଜମି ବିବାଦ ରହିଥିବା କାରଣରୁ ହତ୍ୟା ହୋଇଥିବା ପୋଲିସ କହିଛି।
रामचंद्र यादव है, उनकी हत्या हुई है, उनके बेटा घायल है और जो एफआईआर दर्ज हुआ है उस एफआईआर में 3 लोगों को संदिग्ध बनाया गया है, क्योंकि पूर्व से जमीन विवाद चल रहा है। पुलिस ने त्वरित कार्रवाई करते हुए तीनों जो संदिग्ध हैं उनको डिटेन कर लिया है। उसमें रामसेवक यादव हैं, उनका बेटा देवेंद्र यादव है और दिलीप महतो, और उससे जो है वह पूछताछ की जा रही है।
ଦିଲ୍ଲୀରେ କଂଗ୍ରେସର ମହାଧିବେଶନର ଦ୍ୱିତୀୟ ଦିନ ଆଜି ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଦଳ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ଏଆଇସିସି ସଭ୍ୟ, ଦଳର ବରିଷ୍ଠ ନେତା ଏବଂ କର୍ମୀ ଏହି ଅବସରରେ ଯୋଗ ଦେଇଛନ୍ତି। ପ୍ରଥମ ଥର ପାଇଁ ରାହୁଲଙ୍କ ସଭାପତିତ୍ୱରେ ଆୟୋଜନ ହୋଇଛି ମହାଧିବେଶନ। ଏହାସହ କଂଗ୍ରେସ 8 ବର୍ଷ ପରେ ମହାଧିବେଶନ ଡକାଇଛି। ଅଧିବେଶନର ଉଦ୍ଘାଟନ କରି ଦଳୀୟ ନେତାଙ୍କୁ ସମ୍ବୋଧନ କରିଛନ୍ତି ରାହୁଲ ଗାନ୍ଧୀ। ଅଭିଭାଷଣର ଆରମ୍ଭରୁ ହିଁ ବିଜେପିକୁ ପରୋକ୍ଷରେ ସମାଲୋଚନା କରିଛନ୍ତି ରାହୁଲ। ଦେଶକୁ ବିଭାଜନ କରିବା ପାଇଁ ଷଡ଼ଯନ୍ତ୍ର ହେଉଛି। ଧର୍ମ ଜାତି ନାଁରେ ଲୋକଙ୍କ ମଧ୍ୟରେ ଫାଟ ସୃଷ୍ଟି କରାଯାଉଛି। ଦେଶରେ ଏବେ ପରିବର୍ତ୍ତନ ଆବଶ୍ୟକ, ଯାହାର ମୁଖ୍ୟ ଭୂମିକା ଗ୍ରହଣ କରିବେ ଯୁବପିଢ଼ି। ଏହାଛଡ଼ା କଂଗ୍ରେସ ପାଇଁ ଚଳିତ ଅଧିବେଶନ ବହୁ ଗୁରୁତ୍ୱ ବହନ କରେ, କାରଣ ଏହି ଅଧିବେଶନରେ ହିଁ ଆଗାମୀ 5 ବର୍ଷରେ ଦଳ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବ। ମୁଖ୍ୟତଃ 2019 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ରଣନୀତି ପ୍ରସ୍ତୁତ କରିବ। ଏଆଇସିସି ମହାଧିବେଶନରେ ସଭାପତି ଭାବେ ରାହୁଲଙ୍କ ପ୍ରଥମ ଅଭିଭାଷଣ।
और देश में जो करोड़ों युवा हैं जो आज थके हुए हैं, जब वो मोदी जी की ओर देखते हैं उन्हें रास्ता नहीं दिखाई देता है। उन्हें यह बात समझ नहीं आती है कि उनको रोजगार कहां से मिलेगा, कि देश को सिर्फ कांग्रेस पार्टी रास्ता दिखा सकती है।
देखिए, राहुल गांधी जी कांग्रेस अधिवेशन में बोलते हुए ये कहते हैं कि ये देश थका हुआ है। राहुल जी, कांग्रेस थकी हुई है, ये देश आगे बढ़ रहा है, ये देश बदल रहा है। कांग्रेस को आज आत्मचिंतन करना चाहिए कि आखिर जनता ने उनको रिजेक्ट क्यों किया है। आज इतनी बड़ी पार्टी 84वां अधिवेशन कर रही है और उनको नाम लेने के लिए भी दो मुख्यमंत्री ही मिलते हैं। बांटने का काम कांग्रेस ने किया है, जोड़ने का काम भारतीय जनता पार्टी ने किया है। नरेंद्र मोदी जी ने नारा दिया, सबका साथ सबका विकास।
ପୁଣି ଥରେ ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ସୋଫିଆନ ହାଜିପୁରା ସେକ୍ଟରରେ ଏସ୍ଏସ୍ପିଙ୍କ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଆକ୍ରମଣ ବେଳେ ଏସ୍ଏସ୍ପି ଅମ୍ବରକର ଶ୍ରୀରାମ ଦିନକର ଆତଙ୍କୀଙ୍କ ସହ କଡ଼ା ମୁକାବିଲା କରିଛନ୍ତି। ତେବେ ଏସ୍ଏସ୍ପିଙ୍କ ଦୁଃସାହସ ଯୋଗୁଁ କୌଣସି ପ୍ରକାର କ୍ଷୟକ୍ଷତି ଘଟିନାହିଁ। ଘଟଣାସ୍ଥଳରେ ଅଧିକ ଫୋର୍ସ ପହଞ୍ଚିଛି। ସମ୍ପୂର୍ଣ୍ଣ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଏହା ପୂର୍ବରୁ 2 ଦିନ ତଳେ ପୁଲୱାମାରେ ବିଜେପି ନେତା ଅନୱର ଖାନଙ୍କ ଉପରେ ଆକ୍ରମଣ ହୋଇଥିଲା।
ନିଦାହାସ ଟ୍ରଫି ଟି20 ତ୍ରିରାଷ୍ଟ୍ରୀୟ କ୍ରିକେଟରେ ଆସନ୍ତାକାଲି ଭାରତ ବାଂଲାଦେଶ ହେବ ଫାଇନାଲ ମୁକାବିଲା। ଦୁଇ ଦେଶ ମଧ୍ୟରେ ଟି20 ସିରିଜରେ ପ୍ରଥମ ଥର ପାଇଁ ଫାଇନାଲ ମ୍ୟାଚ୍ ଖେଳାଯିବ। ଦୁଇ ଦେଶ ପୂର୍ବରୁ କୌଣସି ଆଇସିସି ସିରିଜର ଫାଇନାଲ ମ୍ୟାଚ୍ ଖେଳି ନାହାନ୍ତି। ନିଦାହାସ ଟ୍ରଫିର ଲିଗ୍ ମ୍ୟାଚ୍ରେ ବାଂଲାଦେଶକୁ ଦୁଇଥର ପରାସ୍ତ କରିଥିବା ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ତେବେ ଘରୋଇ ଦଳକୁ ହରାଇ ଫାଇନାଲରେ ପ୍ରବେଶ କରିଥିବା ବାଂଲାଦେଶ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିବ। ଗତକାଲି ଶେଷ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କା ପକ୍ଷରୁ ବାଂଲାଦେଶକୁ ଦିଆଯାଇଥିଲା 160 ରନ୍ର ଟାର୍ଗେଟ୍। ବାଂଲାଦେଶ 19.5 ଓଭରରେ 8 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା 20 ଓଭରରେ 7 ୱିକେଟ୍ ହରାଇ ସଂଗ୍ରହ କରିଥିଲା 159 ରନ୍। ବାଂଲାଦେଶ ପକ୍ଷରୁ ମୁସ୍ତାଫିଜୁର ସର୍ବାଧିକ 2ଟି ୱିକେଟ୍ ନେଇଥିଲେ। ବାଂଲାଦେଶକୁ ମ୍ୟାଚ୍ ଜିତିବା ପାଇଁ ଶେଷ ଓଭରରୁ 12 ରନ୍ ଆବଶ୍ୟକ ଥିଲା। ପ୍ରଥମ 4ଟି ବଲ୍ରେ ଗୋଟିଏ ୱିକେଟ୍ ହରାଇବା ସହିତ 6 ରନ୍ ସଂଗ୍ରହ କରିଥିଲା ବାଂଲାଦେଶ। ଶେଷ 2ଟି ବଲ୍ରୁ 6 ରନ୍ ଆବଶ୍ୟକ ହେଉଥିବା ବେଳେ ପଞ୍ଚମ ବଲ୍କୁ ଛକା ମାରି ଅପ୍ରତ୍ୟାଶିତ ବିଜୟ ଦେଇଥିଲେ ମହମ୍ମଦୁଲ୍ଲା। 18ଟି ବଲ୍ରୁ ବିସ୍ଫୋରକ 43 ରନ୍ କରି ଦଳକୁ ବିଜୟୀ କରାଇଥିବା ମହମ୍ମଦୁଲ୍ଲାଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା।
ଶେଷ ଓଭରରେ ମୁସ୍ତାଫିଜୁର ରେହମାନଙ୍କ ବିରୋଧରେ ଅମ୍ପାୟାରଙ୍କ ରନ୍ଆଉଟ୍ ନିଷ୍ପତ୍ତିକୁ ନେଇ ବାଂଲାଦେଶ ବ୍ୟାଟ୍ସମ୍ୟାନ୍ ଓ ଶ୍ରୀଲଙ୍କା ଫିଲ୍ଡରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। କିଛି ସମୟ ଧରି ଦୁଇ ଦେଶର ଖେଳାଳିଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିଲା। ଏପରିକି ବାଂଲାଦେଶ ମ୍ୟାଚ୍ ନ ଖେଳିବା ପାଇଁ ଜିଦ୍ ଧରିଥିଲା। ତେବେ ଅମ୍ପାୟାରଙ୍କ ହସ୍ତକ୍ଷେପ ପରେ ପୁଣି ଥରେ ଖେଳ ଆରମ୍ଭ ହୋଇଥିଲା। ତେବେ ବାଂଲାଦେଶ ଗୋଟିଏ ବଲ୍ ଥାଇ ମ୍ୟାଚ୍ ଜିତିବା ପରେ ସମସ୍ତ ଖେଳାଳି ନାଗିନ୍ ଡ୍ୟାନ୍ସ କରିଥିଲେ। ଇରାନ ଟ୍ରଫିରେ ବିଶାଳ ସ୍କୋର କରିଛି ବିଦର୍ଭ। ଦଳ 750ରୁ ଅଧିକ ରନ୍ ସଂଗ୍ରହ କରିଛି। ରେଷ୍ଟ ଅଫ୍ ଇଣ୍ଡିଆ ବୋଲରଙ୍କ ଉପରେ ପ୍ରଭାବ ବିସ୍ତାର କରି ବିଦର୍ଭ ଦଳ 3 ଜଣ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଛନ୍ତି। ପୂର୍ବତନ ଭାରତୀୟ ଓପନର ୱାସିମ ଜାଫର ମାତ୍ର 14 ରନ୍ ପାଇଁ ତ୍ରିଶତକରୁ ବଞ୍ଚିତ ହୋଇଥିଲେ। ସେ 286 ରନ୍ କରି ଆଉଟ୍ ହେବା ପରେ ଦଳର ମଙ୍ଗ ଧରିଥିଲେ ଅପୂର୍ବ ୱାଙ୍ଖେଡ। ଗତକାଲି ଶତକ ହାସଲ କରି ବ୍ୟାଟିଂ କରୁଥିବା ଅପୂର୍ବ ୱାଙ୍ଖେଡ ଆଜି ଦଳକୁ 800 ରନ୍ରେ ପହଞ୍ଚାଇଛନ୍ତି। ପୂର୍ବରୁ ଗଣେଶ ସତୀଶ ମଧ୍ୟ ଶତକ ହାସଲ କରିଥିଲେ। ସେ 120 ରନ୍ ସଂଗ୍ରହ କରି ସିଦ୍ଧାର୍ଥ କାଉଲଙ୍କ ଶିକାର ହୋଇଥିଲେ। ଅଧିନାୟକ ଫୈଜ ଫୈଜଲ ନେତୃତ୍ୱାଧୀନ ବିଦର୍ଭ ଦଳ ଚଳିତ ବର୍ଷ ପ୍ରଥମ ଥର ରଣଜୀ ଟ୍ରଫି ବିଜୟ ହାସଲ କରିଥିଲା। ଇତିହାସ ରଚିଲା ନେପାଳ କ୍ରିକେଟ ଦଳ। ପ୍ରଥମ ଥର ଦଳକୁ ମିଳିଛି ଦିନିକିଆ ମାନ୍ୟତା। ବିଶ୍ୱକପ୍ କ୍ୱାଲିଫାୟର ପ୍ଲେ ଅଫ୍ ମ୍ୟାଚ୍ରେ ପପୁଆ ନ୍ୟୁଗିନିକୁ ହରାଇ ଦଳ ଦିନିକିଆ ମାନ୍ୟତା ହାସଲ କରିଛି। ପପୁଆ ନ୍ୟୁଗିନିକୁ ମାତ୍ର 114 ରନ୍ରେ ଅଲ୍ ଆଉଟ୍ କରିଥିଲା ନେପାଳ। ନେପାଳ ମାତ୍ର 27 ଓଭରରେ ଏହି ଲକ୍ଷ୍ୟକୁ ଜିତି ନେଇଥିଲା। ନେପାଳ ଦିନିକିଆ ମାନ୍ୟତା ପାଇବା ପରେ ଦଳକୁ ଅଭିନନ୍ଦନର ସୁଅ ଛୁଟିଛି। ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଅଲ୍ ଇଂଲଣ୍ଡ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ସେମିଫାଇନାଲରେ ଅକାନେ ୟାମାଗୁଚିଙ୍କୁ ଭେଟିବେ ପିଭି ସିନ୍ଧୁ। ବିଶ୍ୱର ଦୁଇ ଶ୍ରେଷ୍ଠ ମାନ୍ୟତାପ୍ରାପ୍ତ ଖେଳାଳିଙ୍କ ମଧ୍ୟରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ରହିବ। ସିନ୍ଧୁ ବିଶ୍ୱ ମାନ୍ୟତାର ତୃତୀୟ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ୟାମାଗୁଚି। ପ୍ରଥମ ଥର ସିନ୍ଧୁ ଅଲ୍ ଇଂଲଣ୍ଡ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଗତକାଲି ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ ଜାପାନୀ ପ୍ରତିଦ୍ୱନ୍ଦ୍ୱୀ ନାଜୋମି ଓକୁହାରାଙ୍କୁ ପରାସ୍ତ କରିଛନ୍ତି ସିନ୍ଧୁ। ସଂଘର୍ଷ କରି ପ୍ରଥମ ସେଟ୍ରେ ହାରିବା ପରେ ଶେଷ ଦୁଇଟି ସେଟ୍କୁ ଜିତି ନେଇଥିଲେ ସେ। ପ୍ରଥମ ସେଟ୍ରେ 22-20ରେ ସିନ୍ଧୁ ପଛୁଆ ରହିଥିଲେ। ତେବେ ଶେଷ ଦୁଇଟି ସେଟ୍କୁ 21-18 ଏବଂ 21-18 ପଏଣ୍ଟରେ ଜିତି ନେଇଥିଲେ ପିଭି ସିନ୍ଧୁ।